ଦୟାଲ ହୋ ଦୟାଲ ହୋ ଦୟାଲ।
ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ମୋର, ପରମ ଆରାଧ୍ୟା ଶ୍ରୀ ଶ୍ରୀ ବଡ଼ମା ମୋର, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା ମୋର, ଆଜିର ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ ମୋର, ସମସ୍ତିଙ୍କ ଶ୍ରୀଚରଣରେ ମୋର ଶତ ସହସ୍ର କୋଟି ପ୍ରଣାମ ନିବେଦନ କରେ ଓ ମୋର ଏଇ ଭିଡ଼ିଓ ଦେଖୁଥିବା ସମସ୍ତ ଇଷ୍ଟପ୍ରାଣ ଗୁରୁଭ୍ରାତା ଓ ମାଆମାନଙ୍କୁ ମୋର ଅନ୍ତରରୁ ଶ୍ରଦ୍ଧା, ପ୍ରୀତି, ରାନନ୍ଦିତ ଜୟଗୁରୁ, ଭଲ ପାଇବା ଓ ପ୍ରଣାମ ନିବେଦନ କରେ। ଆଉ ସବୁଦିନ ପରି ଏଇ ଜୟଗୁରୁ ପ୍ରାର୍ଥନା ଚ୍ୟାନେଲରେ ସମସ୍ତଙ୍କୁ ସ୍ୱାଗତ। ଆଜିର ବିଷୟବସ୍ତୁଟି ଆସନ୍ତୁ ଆରମ୍ଭ କରିବା। କେତେ ମଧୁର ସେଇ ତୁମ ନାମ ରସ, ବିରାଜିତ ତୁମେ ମୋ ହୃଦ ମନ୍ଦିରେ, ଭରି ଭାବ ଭକ୍ତି ରସ, ସେଇ ରସକୁ ମୁଁ ନିତ୍ୟ ପାନ କରେ, ଗାଇ ତୁମ ନାମ ଯଶ। ଯୁଗେ ଯୁଗେ ନାମର ମାହାତ୍ମ୍ୟ ବିଭିନ୍ନ ପୁରାଣ ଶାସ୍ତ୍ର ମାଧ୍ୟମରେ ବହୁ ଭାବରେ ବର୍ଣ୍ଣନା କରାଯାଇଛି। ବର୍ଣ୍ଣନା ଅଛି, ହରେର ନାମ ହରେର ନାମ ହରେର ନାମ କେବଳ କେଳଉ ନାସ୍ତେବ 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 ଗତିର୍ନ୍ୟଥା। ପୁନଶ୍ଚ କୁହାଅଛି, ହରିନାମ ଶବ୍ଦ ଭାଇ ଯେତେ ଦୂର ଯାଏ, ଗୋହତ୍ୟା ବ୍ରହ୍ମହତ୍ୟା ଛାଡ଼ିଣ ପଳାଏ। ପୁଣି କଥିତ ଅଛି, ହରିନାମ ସଂକୀର୍ତ୍ତନ ଯତ ପାପ ହରେ, ପାପୀର ସାଧ୍ୟ ନାହିଁ ଅତ ପାପ କରେ। ଏହି ନାମ ଅଷ୍ଟାଦଶ ସ୍ତରର ନାମ। ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ପ୍ରାତଃକାଳୀନ ବିନତି ପ୍ରାର୍ଥନାରେ ପ୍ରଥମେ କହିଲେ, ସେଇ ନାମ ଯୋ ଗାଉଏ ସୋଇ ତରେ, କଲ କଲେଶ ସବନାଶ, ସୁଖ ପାଉଏ ସବ ଦୁଃଖ ହରେ, ଅୟସା ନାମ ଅପାର। କୋଇ ଭେଦ ନ ଜାନଇ, ଯୋ ଜାନେ ସୋ ପାର, ବହୁରି ନ ଜଗ ମେ ଜନ୍ମଇ। ଏହି ନାମ ଯିଏ ଗାଏ ସିଏ ତରି ଯାଏ, କାଳର କ୍ଲେଶ ସବୁ ନାଶ ହୁଏ, ସିଏ ସୁଖ ପାଏ, ସମସ୍ତ ଦୁଃଖ ଦୂର ହୁଏ। ଏହି ଅପାର ନାମ ରହସ୍ୟ କେହି ଜାଣେ ନା, ଯେ ଜାଣେ ସେ ପାର ହୁଏ, ପୁନରାୟ ଜଗତରେ ଜନ୍ମ ତାର ହୁଏ ନା। ଏଇ ନାମ ଗାଇ ଜନ୍ମ ସୁଫଳ କର। ଏଇ ନାମ ଆଦି ନାମ ନିଜ ମନ ମଧ୍ୟରେ ଧରିନିଅ। ନାମ ପରମ ପୁରୁଷଙ୍କ ସହିତ ଯୋଗସୂତ୍ର ସ୍ଥାପନ କର। ବ୍ୟକ୍ତିଗତ ଜୀବନଠାରୁ ଆରମ୍ଭ କରି ରାଷ୍ଟ୍ରୀୟ ଜୀବନ ପର୍ଯ୍ୟନ୍ତ ପାଞ୍ଚ ମହାଜୀବନର ବିକଶିତ ହୁଏ। ଆତ୍ମା ପରମାତ୍ମା ସହିତ ଲୀନ ହେବାର ସୌଭାଗ୍ୟ ଅର୍ଜନ କରେ, କାରଣ ଆତ୍ମା ପରମାତ୍ମାଙ୍କର ଅଂଶ ବିଶେଷ। ସେଇଠାରୁ ତାର ସୃଷ୍ଟି ଏବଂ ସେଇଠାରେ ତାର ଲୀନ ହେବାକୁ ଚାହେଁ। ଯେପରି ପାଣିର ଧର୍ମ ତଳକୁ ବୋହିଯିବା, ସେ ଚାହେଁ ସମୁଦ୍ର ସହିତ ମିଶିଯିବାକୁ, କାରଣ ସେଇଠାରୁ ତାର ସୃଷ୍ଟି। ସମୁଦ୍ର ହେଉଛି ତାର ଉତ୍ସ। ସେହିପରି ଅଗ୍ନିର ଧର୍ମ ହେଉଛି ଉପରକୁ ଉଠିବା, ତାର ଉତ୍ସ ହେଉଛନ୍ତି ସୂର୍ଯ୍ୟ ଦେବତା, ତାଙ୍କ ସହିତ ସେ ମିଶିବାକୁ ଚାହେଁ। ସେମିତି ନାମ ମଣିଷକୁ ତୀକ୍ଷ୍ଣ କରେ, ତାର ଭାଷା, ବ୍ୟବହାର ଏବଂ କର୍ମ ମଧ୍ୟ ମାର୍ଜିତ ହୁଏ। ମଣିଷର ଜ୍ଞାନ ଉଦୟ ହୁଏ ଏବଂ ଚରିତ୍ର ଗଠନ ହୁଏ। ନାମ ମନନ କଲେ ମନୁଷ୍ୟ ଭିତରେ କର୍ମ ପ୍ରେରଣା ସୃଷ୍ଟି କରେ। ମନୁଷ୍ୟର ଭିତରେ ଗୋଟେ ଶକ୍ତି ତେଜିଆନ ହୁଏ। ସେ ଅଳସୁଆ ହୋଇପାରେ ନା, ସେ ନିସ୍ତବ୍ଧ ହୋଇ ବସି ରହିପାରେ ନା, ସେ କୁଶଳ କୌଶଳୀ ହୋଇଉଠେ। ଆଉ ଅନେକ ସମସ୍ୟା ସମାଧାନର ସୂତ୍ର ତା ପାଖରେ ସ୍ୱତଃ ଧରାପଡ଼େ। ମନୁଷ୍ୟର ଅଜ୍ଞାନତା ଦୂର ହୁଏ, ତାର ଚିତ୍ତ ଶୁଦ୍ଧ ହୁଏ, ବୃତ୍ତି ପ୍ରବୃତ୍ତି ସୁନିୟନ୍ତ୍ରିତ ହୁଏ। ଯେଉଁ ରିପୁଗୁଣକୁ ସେ ଜୋର ଜବରଦସ୍ତ କରି ତ୍ୟାଗ କରିପାରେ ନା, ତାହା ଅତି ସହଜରେ ଦୂର ହୋଇପାରେ। ଏଇ ନାମ ମନନ କଲେ ମଣିଷର କୂଳକୁଣ୍ଡଳିନୀ ଜାଗ୍ରତ ହୁଏ, ମୁଖମଣ୍ଡଳର ଦୀପ୍ତି ବର୍ଦ୍ଧିତ ହୁଏ, ମନ ଭିତରେ ଦିବ୍ୟ ଭାବ ସୃଷ୍ଟି ହୁଏ। ସେଇ ଭାବ ତାକୁ ଭାବମୁଖୀ କରି ତୋଳେ। ସେ ପତିତ ହୁଏ ନାହିଁ, ତାର ଉଚ୍ଚ ନୀଚ ଭାବ ରହେ ନାହିଁ। ସମସ୍ତଙ୍କୁ ଈଶ୍ୱରଙ୍କର ସୃଷ୍ଟି ଭାବ ସମସ୍ତଙ୍କ ପ୍ରତି ଭଲ ପାଇବା ଆହୁରି ବୃଦ୍ଧି ହୁଏ। ସେଇଥିପାଇଁ ଗୋଟିଏ ଭଲ ଗୀତ ଅଛି, ହରିନାମେ କିରସ ଅଛି, ପାନ କଲା ଲୋକ ସିଏ ଜାଣିଛି। ତେବେ ଆସନ୍ତୁ ସେଇ ପରମ ପିତାଙ୍କ ଶ୍ରୀଚରଣରେ ଏକାନ୍ତ ପ୍ରାର୍ଥନା ନିବେଦନ କରି କହିବା, ଦୟାଲ, ଆମମାନଙ୍କୁ ଇଷ୍ଟାର୍ଥ ପରାୟଣ କରିତୋଳ, ଆମମାନଙ୍କର ଦୋଷ ତ୍ରୁଟି ଗୁଡ଼ିକୁ ମାର୍ଜିତ କରି ସୁପରିବେଶରେ ସମସ୍ତଙ୍କୁ ଇଷ୍ଟମୁଖୀ କରି ତୋଳ। ଏହା ହିଁ ହେଉଛି ଆମମାନଙ୍କର ପ୍ରାର୍ଥନା। ତେବେ ବନ୍ଧୁଗଣ, ଆଜିର ଜୟଗୁରୁ ପ୍ରାର୍ଥନା ଚ୍ୟାନେଲରେ ଆଜିର ଏହି ବିଷୟବସ୍ତୁଟି ଆପଣମାନଙ୍କୁ କେମିତି ଲାଗିଲା, ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଭଲ ଲାଗିଲେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆଜିର ବିଷୟରେ ଏତିକି। ପୁଣି ଆଉ ଗୋଟିଏ ଏଇଭଳି ଅତି ସୁନ୍ଦର ଶିକ୍ଷଣୀୟ ବିଷୟବସ୍ତୁଟିଏ ନେଇ ଆସିବୁ। ସେ ପର୍ଯ୍ୟନ୍ତ ଜୟ ଗୁରୁ।